ରାୟଗଡ଼ା କାଶୀପୁରରେ ଝାଡ଼ାବାନ୍ତି ପରେ ଏବେ ଆଖପାଖ ଜିଲ୍ଲାକୁ ବି ବ୍ୟାପିଛି। କୋରାପୁଟ ଦଶମନ୍ତପୁର ଛତାମ୍ବ ଗାଁରେ ଝାଡ଼ାବାନ୍ତିରେ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିବା ସହ ମେଡିକାଲରେ ଚିକିତ୍ସିତଙ୍କ ଦ୍ୱାରା ସ୍ୱାସ୍ଥ୍ୟାବସ୍ଥା ପରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେପରି ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକର ଖଡ଼ିଆଗୁଡ଼ା ଗାଁରେ ଜଣେ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଆକ୍ରାନ୍ତ ହୋଇଛନ୍ତି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକ ସ୍ଥଳେ ରୋଗୀଙ୍କୁ ଡାକ୍ତରଖାନା ପଠାଉଛନ୍ତି। ନମୁନା ସଂଗ୍ରହ ସହ ଟାଙ୍କି ପାଣି ବ୍ୟବହାର ନ କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତରୀ ଟିମ୍। ସେପଟେ ରାୟଗଡ଼ା କାଶୀପୁରର ହଇଜା ବ୍ୟାପିଥିବା ଗାଁରେ ସ୍ଥିତି ପରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଲୋକଙ୍କ ପାଖରେ ବିଶୁଦ୍ଧ ପାଣି ପହଞ୍ଚାଇବାକୁ ସବୁ ପ୍ରକାର ବ୍ୟବସ୍ଥା କରାଯିବାକୁ ଗୁରୁତ୍ୱ ଦିଆଯାଇଛି। ଏବେ ଯାଏଁ କାଶୀପୁରରେ 8 ଜଣଙ୍କ ହଇଜାରେ ମୃତ୍ୟୁ ହୋଇଥିବା ବେଳେ 48 ଜଣଙ୍କ ଚିକିତ୍ସା ଚାଲିଛି। ରାୟଗଡ଼ା କାଶୀପୁରର ଝାଡ଼ାବାନ୍ତି ପରେ ଏବେ ଆଖପାଖ ଜିଲ୍ଲାକୁ ବି ବ୍ୟାପିଛି ଏହି ଝାଡ଼ାବାନ୍ତି। କୋରାପୁଟ ଦଶମନ୍ତପୁର ଛତାମ୍ବ ଗାଁରେ ଝାଡ଼ାବାନ୍ତିରେ 11 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଚିକିତ୍ସିତ ହେଉଥିବା ଜଣେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା ଘଟଣା ଯାହା ସାମ୍ନାକୁ ଆସିଛି। ଘଟଣାସ୍ଥଳକୁ ଯାଇ ସ୍ଥିତି ପରଖିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର।